କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ବହୁତ ଭଲରେ ଥିବେ। ବହୁତ ଗରମ ଗୁଳୁଗୁଳି, କିଛି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଆଜି ଆପଣମାନଙ୍କ ସହିତ ମୁଁ ଦୁଇଟି ରେସିପି ଭିଡ଼ିଓ ସେୟାର କରିବି। ଆଜି ବ୍ରେକଫାଷ୍ଟରେ ମୁଁ ଚୁଡା ଉପମା ବନେଇଥିଲି, ସେଇ ଭିଡ଼ିଓଟି ସେୟାର କରିବି। ଲଞ୍ଚରେ ଆଜି ମୁଁ ମାଛ ବେସର, ମାଛମଞ୍ଜି ବରା ବନେଇବି। ମାଛ ବେସର ତ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି। ଆଜି ମାଛମଞ୍ଜି ବରାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଚୁଡା ଉପମା ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚୁଡା ଉପମା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଚୁଡ଼ା, ବାଦାମ, ହଳଦୀ ପାଉଡ଼ର, ଲୁଣ, ତେଲ, ପିଆଜ 2ଟା, କରିପତ୍ତା, ଛୋଟ ପିସ୍ ଅଦା, କଞ୍ଚା ଲଙ୍କା, ଚଣା ଡାଲି, ପାନମଧୁରୀ, ଜିରା, ସୋରିଷ, ଗୋଟିଏ ଆଳୁ। ମୁଁ ଏଗୁଡ଼ା ସବୁ ଛୋଟ ଛୋଟ କରିକି କାଟିଦେବି। ପ୍ରଥମେ ଆଳୁ, ପିଆଜ, ଅଦା, କଞ୍ଚା ଲଙ୍କା ସବୁ ଛୋଟ ଛୋଟ କରି କାଟିଦେଲି। କଡ଼େଇ ଗରମ ହେଇଗଲାଣି, ବର୍ତ୍ତମାନ ତେଲ ଦେଇଦେବି। ବାଦାମ ପକେଇଦେବି ପ୍ରଥମେ। ବାଦାମକୁ ଟିକେ ପ୍ରଥମେ ଭାଜିଦେବି। ଟିକେ ଭାଜି ହେଇ ଆସିଲେ ଅଲଗା ସବୁ ଜିନିଷ ପକେଇବି। ହେଇଗଲା। ବର୍ତ୍ତମାନ ଏସବୁ ପକେଇଦେବି। କରିପତ୍ତାଟା ଦେଇଦେଲି। ଏବେ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବେ। ଚୁଡ଼ା ଉପମାରେ ସବୁବେଳେ କମ୍ ଲୁଣ ଲାଗେ। ଟିକେ ଘୋଡ଼େଇ ଦେବା ଅଳ୍ପ ସମୟ, ଆଳୁଟା ଟିକେ ସିଝିଯିବ। ଆଳୁଟା ସିଝି ଯାଇଥିବ। ଆଳୁ ସିଝିଗଲାଣି। ଟିକେ ହଳଦୀ ପାଉଡର ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡର। ଏବେ ଚୁଡ଼ାଟାକୁ ଧୋଇକି ଏଥିରେ ଦେଇଦେବା। ଚୁଡ଼ାଟା ଧୋଇଦେବା। ଚୁଡ଼ା ବତୁରେଇବେନି, ଚୁଡ଼ାଟା ବେଶୀ ବତୁରି ଗଲେ ଭଲ ଲାଗିବନି। ଏମିତି ଟିକେ ହାଲକା ହାଲକା ଚିପୁଡ଼ି ଚିପୁଡ଼ିକି ପକେଇବେ। ମୁଁ ଚୁଡ଼ା ଉପମାରେ ଆଳୁ ଦିଏ, ଆପଣମାନେ ଯଦି ଆଳୁ ଖାଉନାହାନ୍ତି ତାହେଲେ ଆଳୁଟାକୁ ସ୍କିପ୍ କରିଦେବେ। ଏମିତି ହାଲକା ହାଲକା ଚିପୁଡ଼ିକି ପକେଇବେ। ଆଉ ଅଳ୍ପ ଟିକେ ଲୁଣ ଦେବେ। ତାକୁ ଟିକେ ଭଲକି ମିକ୍ସ କରିଦେବା। ଘୋଡ଼େଇବା ଆଉ ଦରକାର ନାହିଁ। ଚୁଡ଼ା ଉପମା ଆମର ହେଇଗଲା।
ମୋର ଚୁଡ଼ା ଉପମା ହେଇଗଲା। ଆପଣମାନେ ଏମିତି ଚୁଡ଼ା ଉପମା ବନାନ୍ତୁ, ଆଚାର କିମ୍ବା ସସ୍ ସାଙ୍ଗରେ ବ୍ରେକଫାଷ୍ଟରେ ଖାଆନ୍ତୁ। ଚାଲନ୍ତୁ ଦେଖିବା ଅମ୍ବିକାର କେତେ ବାଟ କାମ ଗଲା। ଅମ୍ବିକାର ପୋଛାପୋଛି ଚାଲିଛି, ପ୍ରାୟ ତାର କାମ ହେଇଗଲାଣି। ଯାଉଛି ଏବେ ରୋଷେଇ କରିବି। ବର୍ତ୍ତମାନ ମୁଁ ମାଛ ମଞ୍ଜିର ବରା ବନେଇବି। ମାଛ ମଞ୍ଜିର ବରା ବନେଇବା ପାଇଁ ମାଛ ମଞ୍ଜି ନେଇଛି, କଟା ପିଆଜ, ଲୁଣ, ଚିଲି ପାଉଡର, ହଳଦୀ ପାଉଡର, ଚିକେନ ମସଲା, ଅଦା ରସୁଣ ପେଷ୍ଟ, ଅଳ୍ପ ବେସନ। ପ୍ରଥମେ ଭଲକି ସବୁ ମିକ୍ସ କରିଦେବି। ଭଲକି ମିକ୍ସ କରିଦେଲି। ଏବେ ବରା ବନେଇବି। ପ୍ୟାନ୍ ଗରମ ହେଇଗଲାଣି, ମୁଁ ତେଲ ଦେଇଦେବି। ସୋରିଷ ତେଲରେ କରିବି, ଛାଣିବିନି, ଏମିତି ଅଳ୍ପ ତେଲରେ ଫ୍ରାଏ କରିବି। ପକେଇଦେବା। ଗ୍ୟାସର ଫ୍ଲେମ୍କୁ ଟିକେ ସ୍ଲୋ କରିକି ପକେଇବେ, କାହିଁକିନା ମାଛ ମଞ୍ଜିଟା ଫାଟେ। ଆପଣ ଚାହିଁଲେ ଆଉ ଟିକେ ଛୋଟ ଛୋଟ କରିପାରିବେ। ଓଲଟେଇ ଦେବା। ଆଉ ଗୋଟେ ସାଇଡ୍ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ମାଛ ମଞ୍ଜିର ବରା ହେଇଗଲା, ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆମର ଏବେ ମାଛ ମଞ୍ଜି ବରା ରେଡି। ଆପଣ ଏମିତି ମାଛ ମଞ୍ଜିର ବରା ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।